କୁନି ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ବାପା ମା। ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଯାଇଛି ପୁଅ। ହେଲେ ଆରପାରିରେ ଥାଇ ବି ପୁଅ ଦୁନିଆ ଦେଖିବ। ଜୀବନ ଚାଲିଗଲା ସତ, ହେଲେ ଚକ୍ଷୁଦାନ କରି ଅନ୍ୟକୁ ଦୁନିଆ ଦେଖିବା ଲାଗି ପ୍ରେରଣା ଦେଇଛନ୍ତି ପୁରୀ ଜିଲ୍ଲାର ଏହି କୁନି ପୁଅ। ହଁ ଆଜ୍ଞା, ସାନ ସିନା ଦାନତା ମହାନ। ସାପ କାମୁଡ଼ାରେ ଜୀବନ ହାରିଥିବା ନାବାଳକ ଚକ୍ଷୁଦାନ କରି ସମାଜ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଥାନା ଅନ୍ତର୍ଗତ ଆଲିସପାଟଣା ସୁକଳ ଗ୍ରାମର ଦେବ ମହାରଣା ଓ ମମତା ମହାରଣାଙ୍କର 14 ବର୍ଷର ପୁଅ ଓମ୍କୁ ସାପ କାମୁଡ଼ି ଦେଇଥିଲା, ଯାହାଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ସ୍ଥାନୀୟ ଏକ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଓମ୍ ଅତି ଗୁରୁତର ହୋଇଯିବା ହେତୁ ତାଙ୍କୁ ଭୁବନେଶ୍ୱରସ୍ଥିତ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନାବାଳକ ପୁଅର ମୃତ୍ୟୁ ପରେ ପରିବାର ଲୋକେ ଭାଙ୍ଗି ପଡ଼ିଥିବା ବେଳେ ବାପା ମା ତାଙ୍କର ଚକ୍ଷୁଦାନ କରିବା ଲାଗି ଏକ ମହତ୍ ନିଷ୍ପତ୍ତି ନେଇଥିଲେ। ଓମ୍ଙ୍କର ଚକ୍ଷୁଦାନ କରି ପିତାମାତା ଏକ ମହତ୍ କାର୍ଯ୍ୟ କରିଥିବା ଜଣାପଡ଼ିଛି, ଯାହା ଏବେ ସାଧାରଣରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଅଙ୍ଗଦାନ କରିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ଶେଷକୃତ୍ୟ ସମୟରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ। ସେହିପରି ଚକ୍ଷୁଦାନ କରିଥିବା ପୁରୀ ଜିଲ୍ଲାର କୁନି ପୁଅ ଓମ୍ ପ୍ରସାଦ ମହାରଣାଙ୍କର ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ହେବା ସମୟରେ ସେଠାରେ ତାଙ୍କୁ ଏହି ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରାଯାଇଥିଲା। ଓମ୍ ପ୍ରସାଦ ମହାରଣାଙ୍କର ବଡ଼ ବାପାଙ୍କ ପୁଅ ଦୀପକ ମହାରଣା ଓମ୍କୁ ମୁଖାଗ୍ନି ପ୍ରଦାନ କରିଥିଲେ। ତେବେ ଆମେ ସମସ୍ତେ ଜାଣିଛନ୍ତି ଯେ ଜନ୍ମ ମାନେ ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ମୃତ୍ୟୁ ପରେ ବି ଯିଏ ଜୀବନ ପାଏ ସେ ହେଉଛି ଅମର। ମାନବ ସମାଜର କଲ୍ୟାଣ ପାଇଁ ଅଙ୍ଗଦାନଠାରୁ ବଡ଼ ଆଉ କିଛି ନାହିଁ। ଏହାଦ୍ୱାରା ମଣିଷ ମରିବା ପରେ ମଧ୍ୟ ଅନ୍ୟମାନଙ୍କ ମାଧ୍ୟମରେ ଜୀବିତ ରୁହେ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପିଣ୍ଟୁ ସାହୁଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।